ସାଙ୍ଗମାନେ, ଦେଖୁଛନ୍ତି ତ କେତେ ଭିଡ଼ ଆଉ ଲୋକ ସଂଖ୍ୟା ଦେଖନ୍ତୁ ଆପଣମାନେ। ରାତ୍ରି ଅଛି, କୋଉ ଭଳିଆ ଭିଡ଼ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଏବେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଆପଣମାନଙ୍କୁ ଯାତ୍ରାର ଭିଜୁଆଲ ମୁଁ ଦେଖେଇବି।
ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟା ବେଳେ ତମେ ଗାଡ଼ି ଆକ୍ସିଡେଣ୍ଟରେ ମରି ଯାଇଛ।
ମୁଁ ସିଂହର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଏତେ ଲାଲ କଣ ପାଇଁ ଦେଖାଯାଉଛି?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ଚ୍ୟାନେଲ୍ ମୁନା ବ୍ଲଗ୍ସକୁ ଏକ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ତେବେ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଭିଡ଼ିଓ ନୂଆ ଦେଖୁଛନ୍ତି, ତେବେ ପୂର୍ବ ଭିଡ଼ିଓ ଯାଇ ସବୁ ଦେଖି ନିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତାକି ମୁଁ ଜାଣିପାରିବି ଆପଣମାନେ କେଉଁଠୁ ଦେଖୁଛନ୍ତି। ଆଉ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଏମିତି ମୁଁ ଆଗକୁ ବଢ଼ି ଚାଲେ ଏବଂ ଆପଣମାନଙ୍କ ପାଖକୁ ଏଇଭଳିଆ ଭିଡ଼ିଓ ଆଣିପାରେ। ତେବେ ଆପଣମାନେ ପୂର୍ବରୁ ଦେଖିସାରିଥିବେ ମୋ ଭିଡ଼ିଓ, ଯେଉଁ ଭିଡ଼ିଓଟି ଥିଲା ମୋର ଫାଷ୍ଟ କଣ୍ଟେଣ୍ଟ ଥିଲା ଆମ ଗାଁର ବଡ଼ ଫେଷ୍ଟିଭାଲ୍, ତାର ପାର୍ଟ 1 ସରିଯାଇଥିଲା। ଏବେ ପାର୍ଟ 2 ଆପଣମାନଙ୍କୁ ଦେଖେଇବି। ଯାତ୍ରା ହେଉଛି, ଯାତ୍ରାର ଭିଜୁଆଲ୍ କେଉଁ ପାର୍ଟି ପଡ଼ିଛି ଏବଂ ସେଠି କ'ଣ ହେଉଛି ଯାତ୍ରା ପଡ଼ିଆ ପାଖରେ, ଯିବା ଦେଖିବା ସେଠି କ'ଣ ହେଉଛି। ତେବେ ଭିଡ଼ିଓ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଆସନ୍ତୁ ଯିବା ଯାତ୍ରା ପଡ଼ିଆ ପାଖକୁ। ଯାତ୍ରା ଟେଣ୍ଟ ପାଖରେ ପହଞ୍ଚୁ ପହଞ୍ଚୁ ପାଖାପାଖି 80% କାମ ସରିଗଲାଣି ଆଉ ରାତି ଭିତରେ ଏହା କମ୍ପ୍ଲିଟ୍ ହେଇଯିବ। ତେବେ ଆସନ୍ତୁ ଆମେ ଆଗକୁ ଯିବା, ସେଠି କ'ଣ ହେଉଛି ଦେଖିବା। ଯାତ୍ରାର ସମସ୍ତ କ୍ରିଉ ମେମ୍ବର୍ସ ଏବଂ ଟେକ୍ନିସିଆନ୍ ଆର୍ଟିଷ୍ଟମାନଙ୍କ ପାଇଁ ଏଠାରେ ରୋଷେଇ କାର୍ଯ୍ୟ ଚାଲିଛି। ତେବେ ସାଙ୍ଗମାନେ, ଗାଁ ଛକରେ ଆସି ଯାତ୍ରା ଆର୍ଟିଷ୍ଟମାନଙ୍କର ବସ୍ ଲାଗିଯାଇଛି ଏବଂ ସେମାନେ ଓହ୍ଲେଇ ସାରିଛନ୍ତି। ଯାତ୍ରା କମିଟି ମେମ୍ବରମାନଙ୍କ ଦ୍ୱାରା ଯେଉଁଠାରେ ରହିବା ପାଇଁ ସେମାନଙ୍କର ଡିସାଇଡ଼୍ କରାଯାଇଛି, ସେମାନେ ସେଠାକୁ ଯିବେ ଏବଂ ଟଲି ବି ଆସିଯାଇଛି, ସେମାନଙ୍କର ଲଗେଜ୍ ବୁହାଇକି ସେମାନେ ରହିବା ସ୍ଥାନକୁ ଯିବ। ତେବେ ସାଙ୍ଗମାନେ, ୟା ଭିତରେ ସନ୍ଧ୍ୟା ପାଖାପାଖି ସମୟ 7ଟା ହେଇଗଲାଣି ଏବଂ ଆମେମାନେ ଟିକେ ଇଚ୍ଛା କଲୁ ବୁଲିକି ଆସିବା। ଚାଲନ୍ତୁ ଯାତ୍ରା ପ୍ୟାଣ୍ଡାଲ ଆଡ଼ୁ କ'ଣ କ'ଣ ସବୁ ଦୋକାନ ଲାଗିଛି ଏବଂ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ସୋ ସେଥିପାଇଁ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲି ଯାତ୍ରା ଏରିଆକୁ। ସୋ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କ'ଣ କ'ଣ ଦୋକାନ ଲାଗିଛି ଆଉ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମସଗୁଲ ଅଛନ୍ତି ଯାତ୍ରା ରେ। ଆଉ ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ମସ୍ତି ବି କରୁଛନ୍ତି। ଆମେ ଯାତ୍ରା ପ୍ୟାଣ୍ଡାଲ ଆଡ଼କୁ ଯିବା, କିନ୍ତୁ ତା ପୂର୍ବରୁ ଦେଖିନେବା କ'ଣ କ'ଣ ଦୋକାନ ପଡ଼ିଛି ଏବଂ କ'ଣ କ'ଣ ସବୁ ବିକ୍ରି ହେଉଛି। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କ'ଣ କ'ଣ ବିକ୍ରି ହେଉଛି ଏବଂ କି କି ଦୋକାନ ସବୁ ଲାଗିଛି। ଏଇଠି ଲିପୁନା ଏଇଠି କରିଛି ବା ଏ ଖେଳନା ବି ପଡ଼ିଛି। ଏ ଭାଇ ଟିକେ ଲାଇଟିଂ ଦେଇଛି ଅଧିକ। ଲାଷ୍ଟକୁ ଲିପୁନା ପୁରା ଭର୍ତ୍ତି ଅଛି। ବୁଲାବୁଲି ଭିତରେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି କି କେଉଁ ପାର୍ଟି ପଡ଼ିଛି କଖାରୁଣୀ ଗ୍ରାମରେ। ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ ଗେଟ୍ କେତେ ସୁନ୍ଦର ଭାବରେ ସଜାଯାଇଛି ଆଉ ଯାତ୍ରା ଶ୍ରୀ ବିଶ୍ଵଦରବାର କଖାରୁଣୀ ଗ୍ରାମକୁ ଆସିଛି, ବହୁତ ସୁନ୍ଦର ଭାବରେ ଗେଟ୍ ସଜାଇଛି। ତେବେ ଆସନ୍ତୁ ଦେଖିବା ଭିତରେ କେଉଁଭଳି ଭାବରେ ସଜାସଜି ଚାଲିଛି ଏବଂ କ'ଣ ହେଉଛି। ତେବେ ସାଙ୍ଗମାନେ, ଚେୟାର ସଜାସଜି କାମ ପାଖାପାଖି 80% ସରିଗଲାଣି ଆଉ ଚେୟାର ନମ୍ବରିଂ ଚାଲିଛି। ଆଉ କିଏ କେଉଁଠି ବସିବ ତାର ଟିକେଟ୍ ପାଇଁ ଚେୟାରର ନମ୍ବରିଂ ଦରକାର, ସେଥିପାଇଁ ନମ୍ବରିଂ କାମ ଚାଲିଛି। ଆଉ ଟିକେ ଷ୍ଟେଜ୍ ଆଗକୁ ଯିବା, ଦେଖିବା କ'ଣ ସେଠି ସଜାସଜି ହେଉଛି। ଷ୍ଟେଜ୍ର ଲାଇଟିଂ କାମ ଚାଲିଛି, ପଏଣ୍ଟ ଲାଇଟ୍ କାମ ଚାଲିଛି। ଦେଖିପାରୁଥିବେ କେତେ କଷ୍ଟ କାମ ଆଉ ସମସ୍ତେ ବଢ଼ିଆ ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ କେତେ ମଜା କରୁଛୁ, ମସ୍ତି କରୁଛୁ ଆଉ ପିଲାମାନେ ବି ବହୁତ ମସ୍ତି କରୁଛନ୍ତି ଗେଟ୍ ଆଗରେ। ଆସନ୍ତୁ ଦେଖିବା ଭିଜୁଆଲ୍ ମାଧ୍ୟମରେ ପିଲାମାନେ କେତେ ଏନ୍ଜୟ କରୁଛନ୍ତି, କାହିଁକିନା ବର୍ଷରେ ଥରେ ହିଁ ଆମ ଗାଁରେ ଯାତ୍ରା କରାଯାଏ ଆଉ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଆଉ ପିଲାମାନେ ବି ବହୁତ ଖେଳକୁଦରେ ମସଗୁଲ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଏନ୍ଜୟ କରୁଛନ୍ତି, ଡିଆଁ ଡେଇଁ କରୁଛନ୍ତି, କାହିଁକିନା ଯାତ୍ରା ବର୍ଷରେ ଥରେ, ସେଥିପାଇଁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ୟା ଭିତରେ ପାଖାପାଖି ଟାଇମ୍ 11ରୁ 11:30 ହେଇଗଲାଣି ଆଉ ଲୋକମାନେ ଟିକେଟ୍ ଧରିକି ଭିତରକୁ ଗଲେଣି। ଯେହେତୁ ଆଜି ଫାର୍ଷ୍ଟ ନାଇଟ୍ ଅଛି, ସେଥିପାଇଁ ଟିକେ କମ୍ ଲୋକ ଅଛନ୍ତି, କିନ୍ତୁ ଫିର୍ ବି ପାଖାପାଖି ସବୁ ଟିକେଟ୍ ସରିଯାଇଛି। ଆଉ ଦେଖିପାରୁଥିବେ ଯେହେତୁ କଖାରୁଣୀ ପଣ୍ଡାଲର ନାଁ ଅଛି ପଟ୍ଟାମୁଣ୍ଡାଇ ଏରିଆରେ, ସୋ ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ ଲୋକମାନେ ଲାଇନ୍ କରିକି ଗେଟ୍କୁ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ଚାଲୁନୁ, ଆଜି ରାତିରେ ପରୀକ୍ଷା କରିବୁ, ସକାଳକୁ ମତେ ରେଜଲ୍ଟଟା ଜଣେଇବୁ। ଆସ ଆସେ, ମତେ ରୋଷେଇ ଘରେ ଦେଖିଦିଅ, ମୋ ପାଖରେ କେତେ କାମ ଅଛି। ମୁଁ ଆସୁଛି।
ମଣିଷ ଭାଗ୍ୟ ପରିବର୍ତ୍ତନ ହେଇଗଲା, ଭଲ ଚାକରାଣୀଟେ ମିଳିଗଲା। ଏଣିକି ଦିଟା ମଣିଷ ଅଧିକା ଶାନ୍ତିରେ ଖାଇବ, 2 ଘଣ୍ଟା ଅଧିକା ରେଷ୍ଟ ପାଇବ। ଆଲୋ ହେ ମୀରା, ଆଲୋ ରହଲ ରହଲ, ପଛେ ପଛେ ଯାଉଛି ତ ନୂଆ ଅଣ୍ଡିରା।
ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଥାର୍ଡ଼ ନାଇଟ୍ ଆଉ ଥାର୍ଡ଼ ନାଇଟ୍ର ଭିଜୁଆଲ୍ ଆପଣମାନଙ୍କ ସାମ୍ନାରେ ଅଛି। ଆଉ ଆଜି କେତେ ଭିଡ଼ ଅଛି, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, କାହିଁକିନା ପ୍ରିଭିୟସ୍ ଡେ ଅପେକ୍ଷା ଆଜି ବହୁତ ଅଧିକ ଭିଡ଼ ଅଛି। କାହିଁକିନା ଆଜି ଯାତ୍ରା ଶ୍ରୀ ବିଶ୍ଵଦରବାର ତାର ଅନୁସନ୍ଧାନମୂଳକ ନାଟକ ଭେଟି ଦେଉଛି ସମସ୍ତଙ୍କୁ। ସେଥିପାଇଁ ଆଖପାଖର ସମସ୍ତ ଲୋକ ଆସି ପହଞ୍ଚୁଛନ୍ତି। ଆଉ ଟିକେଟ୍ କାଉଣ୍ଟର କେତେ ଗହଳି ଅଛି ରାତି 11ଟାରେ ବି ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ସୋ ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ, ସେପଟେ ଲୋକମାନେ ସବୁ ଏଣ୍ଟ୍ରି କଲେଣି ଭିତରକୁ, କାହିଁକିନା ଭିଡ଼ ଏତେ ଅସମ୍ଭାଳ ଅଛି ଯେ ଲୋକମାନଙ୍କୁ ଗୋଟେ ଗୋଟେ ଟିକେଟ୍ ଧରିକି ଏଣ୍ଟ୍ରି କରିବାକୁ ପଡ଼ୁଛି ଭିତରକୁ। ସାଙ୍ଗମାନେ, କଖାରୁଣୀ ପେଣ୍ଡାଲ ଗୋଟେ ଏମିତି ପେଣ୍ଡାଲ ଯେଉଁଠିକି ଆଖପାଖର ଲୋକମାନେ ବହୁତ ସଂଖ୍ୟାରେ ଆସିଥାନ୍ତି। ଆଉ ଏଭଳି ଭିଡ଼ ବୋଧେ କେଉଁଠି ହୁଏ ନାହିଁ ମୋ ଦେଖିବାରେ।
ତ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଆଜି ଅନୁସନ୍ଧାନ ନାଟକ ଅଛି, ସେଥିପାଇଁ ଟିକେ ଅଧିକ ଲୋକ ହେଇଛନ୍ତି। ତେବେ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ କୋଉଭଳି ଭାବରେ କଖାରୁଣୀ ଯାତ୍ରା ପ୍ୟାଣ୍ଡେଲରେ ଭିଡ଼ ଲାଗି ରହିଛି। ଆଉ ଆଜି ତୃତୀୟ ରଜନୀ, ଆଜି ତୃତୀୟ ରଜନୀରେ ଅନୁସନ୍ଧାନ ନାଟକ ଅଛି ମୃତ୍ୟୁ ପରେ ମଣିଷ। ବିଶ୍ଵଦରବାର 4 ଦିନ ଧରି ଏଠି ଯାତ୍ରା ପରିବେଷଣ କରୁଛି। ଆଜି ତୃତୀୟ ରାତ୍ରି ଅଛି। କୋଉଭଳିଆ ଭିଡ଼ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତେବେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଆପଣମାନଙ୍କୁ ଯାତ୍ରାର ଭିଜୁଆଲ ମୁଁ ଦେଖେଇବି, କାହିଁକିନା ଭିଡ଼।
ମୁଁ ସିଂହର ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଏତେ ଲାଲ କଣ ପାଇଁ ଦେଖାଯାଉଛି? ତମେ ଏତେ ଅତୃପ୍ତ କଣ ପାଇଁ?
ରକ୍ତ ପିଇବାକୁ।
ଓହୋ, ରକ୍ତ ପିଇବ ତମେ?
ରକ୍ତ ପିଇବି।
ମୁଁ ଯାହା କରିଛି ସବୁ ଭୁଲ କରିଛି।
ହଁ, ତୁ ଭୁଲ କରିଛୁ। ତୋ ଭାଇଙ୍କ ଉପରକୁ ହାତ ଉଠେଇ ବହୁତ ବଡ ଭୁଲ କରିଛୁ ତୁ।
ତୋ ଭାଷାରେ ଗୋଟେ ମଲା ମଣିଷ ଭିତରେ ଥିବା ଅତୃପ୍ତ ଆତ୍ମା ଏବେ ମୋ ଭାବି ସ୍ତ୍ରୀର ତଣ୍ଟି କଳା କରି ତା ରକ୍ତ ପିଇ ଯାଇଥାନ୍ତା, ସେଇଟା ଯଦି ଠିକ, ତାହେଲେ ମୁଁ କହିବି ଏମିତି ଭୁଲ ମୁଁ ଥରେ ନୁହଁ ହଜାର ଥର କରିବି।
ଶୁଣ ସମ୍ପଦ, ଯୋଉ ଘର ଭିତରେ ଗୋଟେ ଅତୃପ୍ତ ଆତ୍ମା ରହୁଛି, ସେ ଘର ଭିତରେ ତମର ଆଦୌ ରହିବାଟା ଠିକ ହବନି। ଶୁଣ, ବାହାରେ ଗାଡି ପାଖରେ ଅପେକ୍ଷା କରୁଛି। 15 ମିନିଟ ଭିତରେ ମୋ ଗାଡି ପାଖକୁ ତମେ ଆସିବ। Yes!
ସାଙ୍ଗମାନେ, ମୋ ପାଖରେ ଯାତ୍ରାର ଭିଜୁଆଲ୍ ଆହୁରି ଅଧିକ ଥିଲା। ମୁଁ ଯଦି ଚାହିଁଥାନ୍ତି ଆପଣମାନଙ୍କ ସାମ୍ନାକୁ ଆଣିପାରିଥାନ୍ତି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ସେଥିପାଇଁ ମୁଁ ସବୁ ଭିଡ଼ିଓ ଆଣିପାରି ନାହିଁ। ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିସାରିଥିବେ କଖାରୁଣୀ ଗ୍ରାମରେ କିପରି ଭାବରେ ଯାତ୍ରା ପାଳନ କରାଯାଏ ଓ କେଉଁଭଳି ଆଡ଼ମ୍ବରେ ଯାତ୍ରା ଏବଂ ଦୁର୍ଗା ପୂଜା ପାଳନ କରାଯାଏ, ଆପଣମାନେ ଦେଖିସାରିଥିବେ। ସୋ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ମା ମାଉସୀମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଅନୁରୋଧ କରିବି, ଆପଣମାନେ ଚ୍ୟାନେଲର ସବୁତକ ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଭଲ ପାଇବା ଦିଅନ୍ତୁ। ତେବେ ଏଇଠି ଶେଷ କରୁଛି ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ଫ୍ରେଶ୍ ବ୍ଲଗ୍ ସହିତ। ତା ପୂର୍ବରୁ ବିଦାୟ ନେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, love you all.